ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱରାଜ ପଣ୍ଡା ବିତର୍କ ନ୍ୟୁଜ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ବିତର୍କ ନ୍ୟୁଜ୍ରେ ଆପଣମାନଙ୍କ ପାଇଁ ଏକ ପ୍ରସଙ୍ଗ ଆଣିଛି, ଯେଉଁ ପ୍ରସଙ୍ଗ ହେଉଛି ଦୁର୍ନୀତିର ସେତୁ। ଆପଣମାନେ ଆମ ଡିସପ୍ଲେରେ ଦେଖିପାରୁଥିବା ଏହି ସେତୁଟି ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ତିଗିରିଆ ବ୍ଲକର ଗଦାଧରପୁର ପଞ୍ଚାୟତ ସ୍ଥିତ କୋଇଲିକନ୍ୟାଠାରେ କରାଯାଉଥିବା ଏକ ସେତୁ। ଏ ସେତୁ ଅତି ଛୋଟ ସେତୁ। ତେବେ ବିଜୁ ସେତୁ ଯୋଜନା ଅନ୍ତର୍ଗତ ଏହି ସେତୁର କାର୍ଯ୍ୟ ଚାଲୁ ରହିଛି, ଯାହାକୁ ଆଠଗଡ଼ର ବିଧାୟକ ତଥା ଓଡ଼ିଶାର ମାନ୍ୟବର କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି କାର୍ଯ୍ୟର ଶୁଭ ଦେଇଥିଲେ ବା ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କିନ୍ତୁ ଏହି କାର୍ଯ୍ୟ କିଭଳି ନିମ୍ନମାନର କରାଯାଉଛି, ଆଜି ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ତଥ୍ୟଭିତ୍ତିକ ଭାବରେ ଖବର ଦେଖାଇବି। ଆପଣମାନେ ଦେଖିପାରୁଥିବା ଏହି ସେତୁଟି ଅତି ଛୋଟ ସେତୁ ହୋଇଥିଲା ବେଳେ